ପଚାରୁଛି ପରା। କୁହନ୍ତୁ ଥାନା ବାବୁ, କୁହନ୍ତୁ।
ମୋ ଲକ୍ଷେ ଟଙ୍କା ଦରକାର।
ହେଲେ ଆପଣ ତ ମୋ ଘର ପରିସ୍ଥିତି ସବୁ ଜାଣିଛନ୍ତି।
ଚୁପ୍! ତୋ ଘରର ପରିସ୍ଥିତି କଣ ଜାଣିବେ? ଶଳା ଉପର ମୁହାଁ ଭାଇ ତୋର ଏ ହାରମ ଜାଦା। ଲକ୍ଷେ ଟଙ୍କା ନଦେଲେ ତୋ ଭାଇକି ମୁଁ ଛାଡ଼ିବିନି, ଚାଲ।
ଠିକ ଅଛି ସାର୍, ମୁଁ ଟଙ୍କା ଯୋଗାଡ଼ କରି ଆପଣଙ୍କୁ ଦେବି। ହେଲେ ମୋର ଆପଣଙ୍କୁ ଗୋଟେ ଅନୁରୋଧ।
କୁହ।
ଯଦି ଟିକେ ବିଳମ୍ବ ହୁଏ, ମଣିଷ ପଣିଆର କର୍ତ୍ତବ୍ୟ କରି ମୋ ଭାଇ ଉପରେ ଆପଣ ଅତ୍ୟାଚାର କରିବେନି।
ହାଁ?
ଆପଣଙ୍କ ପାଖରେ ମୋର ଏତିକି ଗୁହାରି, ଏତିକି ଗୁହାରି ମୋର।
ଓକେ।
ସକାଳୁ ସକାଳୁ ବାଟ ଅନ୍ଧାର ଦିଶେ, ଦେଖିବା ଆଗରୁ ସ୍ୱପ୍ନ ମାଟିରେ ମିଶେ।
ହେଲା? ନାଇଁ ନାଇଁ ସାର୍, ମୋ ବାପାଙ୍କଠୁ ସାଇନ୍ ନିଅନ୍ତୁ। ହଁ ଆଜ୍ଞା, ଅଧଘଣ୍ଟା ଭିତରେ ଯାଇ ମୁଁ ପହଞ୍ଚୁଛି। ରହିଲି ଆଜ୍ଞା।
Sir, sir.
ନାଇଁ, ଆଜି କାହାରି କଥା ଶୁଣିପାରିବିନି, କୌଣସି କେସ୍ ହ୍ୟାଣ୍ଡେଲ କରିପାରିବିନି। ବୋଉଲୋ, ତୁ ଶୀଘ୍ର ଭଲ ହେଇ ଫେରିଆ ଲୋ ବୋଉ। ତୋ ପୁଅଟା ତୋ ପାଇଁ ପାଗଳ ହେଇଗଲାଣି ଲୋ। ଆଲୋ, ତୁ ନ ଆସିଲେ କିଏ ତା ପଣତ କାନିରେ ମୋ ମୁହଁ ପୋଛି ଦବ ଲୋ? ଆଉ କିଏ କହିବ ମୋ ସୁନା, ମୋ ଧନ, ତୁ ଫେରିଆ ଲୋ ବୋଉ, ଫେରିଆ।
ସାର୍।
ତମେ ହେ ମୋ କ୍ୱାର୍ଟରରେ ଆସିକି ପହଞ୍ଚି ସାରିଲଣି ତମେ? ହଁ।
ସାର୍, ମୁଁ ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ କ୍ୱାର୍ଟରକୁ ଫେରି ଆସିଲେଣି।
ଅପେକ୍ଷା ତ କରିଥିଲି, ଆଉ କେତେ ସମୟ ଅପେକ୍ଷା କରିଥାନ୍ତି? ହଁ, ସେଠି କଣ ତମ ପାଇଁ ପହରା ମାରିଥାନ୍ତି ନା କଣ?
ନିଅନ୍ତୁ ସାର୍, 50,000 ଟଙ୍କା ଅଛି।
ନ, ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ସାର୍, ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ଏ ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ଲକ୍ଷେ ଟଙ୍କା ଦବ, ତମ ଭାଇ ଏଠୁ ଯିବ।
ପ୍ଲିଜ ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ, ମୁଁ ଟଙ୍କା ଦେବି।
Shut up! ଟଙ୍କା ନାହିଁ ତ ଅଯଥା ରିକ୍ୱେଷ୍ଟ କରନି, ଯା ଏଠୁ।
ଟଙ୍କା ଦେବି ସାର୍, ସାର୍, ମୋ ଭାଇକୁ ଛାଡ଼ି
ଏଇ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି। ପବ୍ଲିକ ପ୍ଲେସରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଶଳା ଆଙ୍ଗୁଠି ଦେଖେଇଛି। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, କାନ ତଳେ ଉଠବସ ହଉଛି ସାର୍।
ଚୁପ୍! ତମ ଭାଇ ଗୋଇଠା ମାରିବ, ତମେ ନମସ୍କାର କରିବ, ବା ବଢିଆ ଡ୍ରାମା ଚଲେଇଛ। ଟଙ୍କା ନ ପାଇଲେ ତମ ଭାଇକି ମୁଁ ଛାଡ଼ିବି।
ମୋ ଭାଇକୁ ନ ନେବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇ ଏଠୁ ଯାଇପାରିବନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେଠୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ହାଇ, କଣ କହିବାକୁ ଚାହୁଁଛ ତମେ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମତେ ଉପଭୋଗ କରନ୍ତୁ। ଆଉ ଡେରି କରନ୍ତୁନି।
No, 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 no. High, high.
ଆଉ ପୁଣି ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିରେ ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି।
Hey, stop this farce.
ଏ ସଂଜ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ, ଆସନ୍ତୁ।
ତମର ଏ ଦେହ ଉପରେ କୌଣସି ଦିନ ଏତେ ଟିକେ ଲୋଭ ମୋର ନଥିଲା କି ଆଜି ମଧ୍ୟ ନାହିଁ। Get lost, get lost, my foot. ଦେହ ଦେଖେଇବାକୁ।
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମତେ ଉପଭୋଗ କରିବାକୁ ଚାହୁଁଥିଲେ।
ଆରେ ନାଇଁ।
ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଆରେ, ସେ ସବୁ ଜୋକ୍ ଥିଲା।
ଏଇ ସାମାନ୍ୟ ଦେହଟା ପାଇଁ ନା?
ହେଇ, ହେଇ, ଦେଖ।
ଆଜି ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ସଙ୍ଗୀ ଦେବାକୁ ଚାହୁଁଛି। ମୁହଁ ଫେରେଇ ଦଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ।
ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ, ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ, ମୋ ଘର କଞ୍ଚା ମାଂସ ସବୁ କାମୁଡ଼ି ଛୁଡ଼ି ଖାଇଯାଆନ୍ତୁ। ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ଏଇ, କଣ ଭାବୁଛୁ ମତେ? ମୁଁ ନାରୀ ମାଂସ ଲୋଭୀ ରାକ୍ଷସ? ମୁଁ ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ମାନୁଛି ମୁଁ ଗୋଟେ ମଦୁଆ, ମୁଁ ଗୋଟେ ଲାଞ୍ଚୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ମୁଁ ନୁହଁ। ତା ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ ଆଉ ନିଜ ଇଚ୍ଛାରେ ସେ ତା ଦେହଦାନ ମତେ କରିବ।
ମୁଁ ତମ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ନିଜ ଇଚ୍ଛାରେ ନୁହଁ, ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତାକୁ ଆପଣେଇଛୁ। ହେ, ତୋ ହୃଦୟ ଭିତରେ ମୋ ପ୍ରତି ପ୍ରେମ ଅଛି? ଅଛି ନା ଘୃଣା ଅଛି?
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ଆରେ, ଏଇଟାରେ ଏତେ ଶସ୍ତା ଚିନ୍ତାଧାରା, ଛି! ମୁଁ ଭାବିଥିଲି ଏ ଗାଉଁଲି ଝିଅ ଇଏ ଭଲ ହେଇଥିବ, ହେଲେ ୟା ଚେହେରାଟା ଯାହା, ୟା ଭିତରଟା ସେଇଆ ନୁହଁ। ଏ, ପଳେଇ ଯା, ପଳେଇ ଯା, ମହାପ୍ରଳୟ ଆସିବ, ସାମ୍ନା କରିପାରିବୁନି। ପଳେଇ ଯା ଏଠୁ।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ମତେ ଅଭିନୟ ଫଭିନୟ ଜଣା ନାହିଁ। ଏ ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ?
ଓ, ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ। ଦେଖ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ଠାକୁର ଠାକୁରାଣୀକୁ ହାତ ଯୋଡ଼ିନି କି କାହା ପାଖରେ ମୁଣ୍ଡ ନୁଏଇନି, କାହିଁକି ନା ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ। ଆଉ ସେଇ ଦେବୀର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ମୁଁ ନିଆଁ।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନାଇଁ, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ପବ୍ଲିକ ପ୍ଲେସରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଦେଖେଇଲା। ତମେ କୁହ, ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ମୁଁ ଏ ପବ୍ଲିକଠୁ ଆଦାୟ କରେ ମୋର ଏ ଖାକି ପୋଷାକ ତାକତରେ, ବାସ୍।
ଭୁଲ କହୁଛନ୍ତି ଆପଣ। ପର ଧନରେ ଘର ପୁରେ ନା କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ, ମୂକ, ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଁଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରୁ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ।
ଆଚ୍ଛା।
ଆଉ ହସର ଟିକେ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯେ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ଆରେ, ବଦଳି ଯାଇଛି ସେ ଦିନ, ସେ ମଣିଷ, ସେ ସାମାଜିକ ବ୍ୟବସ୍ଥା, ସେ ଭାବନା ସବୁ ବଦଳି ଯାଇଛି। ଆଉ ଅତୀତଟା ଜୁଇରେ ଜଳୁଛି। ଆଜିର ସାମାଜିକ ବ୍ୟବସ୍ଥାକୁ ତମେ ଅନୁଧ୍ୟାନ କର। ଆରେ, ଏଠି ଗରିବ କିଏ? ଆଁ? କାହାକୁ ତମେ ଏଠି ଗରିବ କହୁଛ? ଏଠି ତ ସମସ୍ତେ ଜଣେ ଜଣେ କୁବେର। ଆଉ ତମେ ଯୋଉ ଗରିବର ପ୍ରଶ୍ନ ଉଠଉଛ, ସେଇ ଲିଷ୍ଟ ଭିତରେ ମୁଁ ମୋ ପରିବାର। ମୋ ବାପା ଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ତିଳ ତିଳ କରି ଜାଳିଦେଲେ। ହେଲେ ମୋ ବୋଉଟା 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି ଯେ ଔଷଧ ଖାଇବା ପାଇଁ ଆମ ପାଖରେ ପଇସା ନାହିଁ। କାହିଁକି? ମୋ ବାପା କଣ ଏ ଦେଶ ପାଇଁ, ଜାତି ପାଇଁ କିଛି କରିନଥିଲେ? କାହାରି ଆଶୀର୍ବାଦର ହାତ ମୋ ବୋଉ ମୁଣ୍ଡ ଉପରେ କାମ କଲାନି? ତମେ ସେତେବେଳେ ମତେ ଅନ୍ଧବିଶ୍ୱାସ ଦେଖାଉଛ। ହଟ୍, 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 ହଟ୍। ବିଶ୍ୱାସ କରନି ଏସବୁକୁ।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଠି ଟଙ୍କା ଥିଲେ ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ଏଇ, ତାମାନେ ତମ କହିବା କଥା ଅନୁସାରେ ମୋ ବୋଉକୁ କୋଉ ମନ୍ଦିର ବେଢାକୁ ନେଇ ଗଡେଇ ଦେଲେ ମୋ ବୋଉ ଭଲ ହେଇଯିବ, ଆଉ ଡାକ୍ତରଖାନା ନେବା ଦରକାର ନାହିଁ?
ନାଇଁ ସାର୍, ମୁଁ ସେ କଥା କହୁନି।
ଯା!
ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତମେ ଯୋଉ ଟଙ୍କା ଆଣିଛ ମତେ ଦବା ପାଇଁ, ସେ ଟଙ୍କା ମୁଁ ତମକୁ ଫେରେଇ ଦେବି।
କିନ୍ତୁ ମୋ ଭାଇ।
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ଟିକେ ପ୍ରାର୍ଥନା କରିବ, ବାସ୍। ଆଉ ଯଦି ତମ କହିବା କଥା ଅନୁସାରେ ମୋ ବୋଉ ଭଲ ହେଇଯାଏ, ମୋ ଜୀବନର ଗତିପଥକୁ ମୁଁ ବଦଳେଇ ଦେବି। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମଣିଷରୁ ରାକ୍ଷସ ସାଜି ଏ ସମାଜରେ ମହାପ୍ରଳୟ ସୃଷ୍ଟି କରିବି।
ସାର୍।
ଯା, ପ୍ରମାଣ କରି ଦେଖେଇ ଦିଅ ତମ ଚିନ୍ତାଧାରା ଠିକ ଆଉ ମୋ ଚିନ୍ତାଧାରା ଭୁଲ, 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 ଭୁଲ। ଯା, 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 ଆରେ ଯା, ଯା, ଆରେ ଯା।
ମେଘ ଅଛି ଆକାଶରେ, ବରଷା ନାହିଁ। ଜୀବନ ଉପରେ ଆଉ ଭରସା ନାହିଁ।
ଟଙ୍କା ଉପାର୍ଜନ କରି ଡାକ୍ତର ବାବୁଙ୍କୁ ଦେଇନି।
ଦସ୍ୟୁ ରତ୍ନାକର କାହାଣୀ ଶୁଣୁଛୁ?
ହଁ।
ନିଜ ପରିବାରକୁ ଖୁସିରେ ରଖିବା ପାଇଁ ଅନେକ ନିରୀହ ଲୋକଙ୍କ ଆଖିରୁ ଲୁହ ଗଡ଼ଉଥିଲା। ନିର୍ଜନ ରାସ୍ତାରେ ସେମାନଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲା। ମହଣ ମହଣ ପାପର ବୋଝ ମୁଣ୍ଡଉଥିଲା। ହେଲେ ବ୍ରହ୍ମା ଆଉ ନାରଦ କଥାରେ ଯୋଉଦିନ ଯାଇ ତା ପରିବାର ଲୋକଙ୍କୁ ପଚାରିଥିଲା, ତା ପାପରେ କେହି ଭାଗି ହେବେ କି ନାହିଁ, ସମସ୍ତେ ମନା କରିଦେଇଥିଲେ। ସେଇଦିନ ତ ଦସ୍ୟୁ ରତ୍ନାକର ଦସ୍ୟୁ ବୃତ୍ତି ଛାଡ଼ି ରାମ ନାମ ଜପିବା ଆରମ୍ଭ କରିଥିଲା।
ବାପା, ରାମକୃଷ୍ଣ ପରମହଂସ ବି ଦିନେ ଏ ସମାଜକୁ ଗୋଟାଏ ବାର୍ତ୍ତା ଦେଇଥିଲେ, ଯେତେ ମତ ସେତେ ପଥ। ଏ କଥା ଜାଣି ସାରିବା ପରେ କିଛି ମୁସଲିମ ଧର୍ମ ଯାଜକ ମାନେ ତାକୁ ନମାଜ ପଢିବା ପାଇଁ ବାଧ୍ୟ କଲେ। ଅବଶେଷ ନମାଜ ପଢି ଅନୁଭବ କଲେ, ଯିଏ ରାମ ସେ ହିଁ ରହିମ।
ତୁ କଣଟେ କହିବାକୁ?
ମୋ କହିବାର ଅର୍ଥ ହେଲା, ମନ ଯଦି ପବିତ୍ର, ଗୋବର ଗାଡ଼ିଆ ବି ଗଙ୍ଗା ହେଇଯିବ।
ସତ୍ୟ ନ୍ୟାୟ ଯୁଗେ ଯୁଗେ ସତ ଉପାୟରେ ଅର୍ଥ
ମୋ ପାଇଁ ଚାରି ଧାମ, ସେଇ ଚାରି ଧାମର ନିୟମ ଖାଇ କହୁଛି ବାପା, ମୁଁ ବ୍ୟାଙ୍କରୁ 18 ଲକ୍ଷ ଟଙ୍କା ଋଣ ଆଣିଛି ଆଉ ବ୍ୟାଙ୍କରେ ଏଗ୍ରିମେଣ୍ଟ କରିଛି, ଯଦି ମୋ ଚାକିରି ଚାଲିଯାଏ, ସେ ଟଙ୍କା ସୁଝି ନପାରେ, ମୋ ଦେହର ସମସ୍ତ ଅଙ୍ଗ ବିକ୍ରି କରି ସେ ଟଙ୍କା ମୁଁ ପରିଶୋଧ କରିବି।
ଏ ପ୍ରେମା, ଆରେ ଏଇ, ଆରେ ତୁ ତୋ ବୋଉକୁ ଭଲ ପାଉ ବୋଲି ଜାଣିଛୁ, ତୋ ପାଇଁ ଏତେ ବଡ଼ ତ୍ୟାଗ କରୁଛୁ, ଏ କଥା ଜାଣିବା ପରେ ଆରେ ମୋ ବାପ ଛାତିରେ କୁଣ୍ଢାଏ ମୋଟ ହେଇଗଲା। ମୁଁ ଆଜି ସମାଜରେ ଛାତି ଖୋଲି କହିବି, ଆରେ ସମାଜରେ ଗୋପାଳାଚାର୍ଯ୍ୟର ପୁଅ ପୋଲିସ ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ ଗୋଟେ ସଚୋଟ ପୋଲିସ ଅଫିସର। ମୋ ବାପା ଜନ୍ମଟା ସାର୍ଥକ ହେଇଗଲା। ଆରେ ସେଇଦିନ ବାପର ମୁଣ୍ଡଟା ଉଚ୍ଚା ହୁଏ, ଯୋଉଦିନ ସେ ପୁଅର ପରିଚୟ ପରିଚିତ ହୁଏ।
ବାପା।
ଆଜିଠାରୁ ତୋ ପରିଚୟରେ ମୁଁ ପରିଚିତ ହେବି। ଆଉ ତୋ ବୋଉ ଆମ ବାପ ପୁଅଙ୍କ ମହାମିଳନକୁ ଦେଖି ଖାଲି ମନ ଖୋଲି ହସି।
ଏ ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଡାକ୍ତର ଗ୍ୟାରେଣ୍ଟି ଦେଇଛନ୍ତି ମୋ ବୋଉର ଅପରେସନ ସକ୍ସେସ ହବ।
ହଁ, ଏତେ ଟଙ୍କା ନେଇଛନ୍ତି, ଆଉ କେମିତି ସେ
ତମେ ଦେଖିବ ବାପା, ଆଉ କିଛି ସମୟ ପରେ ମୋ ବୋଉ ଉଠି ଆସି କହିବ।
ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ।
ଡକ୍ଟର।
ସାର୍, ମୋ ସ୍ତ୍ରୀର ଅବସ୍ଥା କେମିତି ଅଛି ସାର୍?
ମୋ ବୋଉ ଭଲ ଅଛି ତ? କଣ ହେଇଛି ଡକ୍ଟର?
ମୋ ନର୍ସିଂ ହୋମର ସବୁଠାରୁ ଭଲ ଡକ୍ଟର ଏ କେସରେ ଫେଲ୍ ହେଲେ।
ନା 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 ନା, ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି।
ମୁଁ ତ ଆଖି ଡାକ୍ତର, ତଥାପି ଅପରେସନ ସମୟରେ ମୁଁ ନିଜେ ଅପରେସନ ବେଡ୍ ପାଖରେ ପ୍ରେଜେଣ୍ଟ ଥିଲି। ସବୁ ଠିକ୍ ଥିଲା। ହଠାତ୍ ଭାରତୀ ଦେବୀ କୋମା ଅବସ୍ଥାକୁ ଯିବାର ଆମେ ଲକ୍ଷ୍ୟ କଲୁ। ଯଦି ଗୋଟେ ଘଣ୍ଟା ଭିତରେ ସେନ୍ସ ନ ଆସେ, ତାହେଲେ I am sorry.
କଣ ସରି ମତେ ଦେଖାଉଛନ୍ତି ଡକ୍ଟର? ଆପଣ ଟଙ୍କା ନେଲା ବେଳେ ଗ୍ୟାରେଣ୍ଟି ଦେଲେ। କୁହନ୍ତୁ, ଆପଣ ମତେ ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ?
ହଁ, ବଟ୍ ୟାର କେସରେ ଏମିତି ସିଚୁଏସନ ହୁଏ।
ପ୍ଲିଜ ସାର୍, ପ୍ଲିଜ, ଆପଣ ଆଉ ଥରେ ଟିକେ ଚେଷ୍ଟା କରି ଦେଖନ୍ତୁ।
ଦେଖନ୍ତୁ, ସବୁ ଚେଷ୍ଟା କରିସାରିଛି, ଏବେ ସବୁ ସେଇ ଭଗବାନଙ୍କ ହାତରେ। ୱାର୍ଡର, ପେସେଣ୍ଟକୁ ଅବଜରଭେସନ ରୁମକୁ ନେଇ ଆସ।
ବାପା।
ନିଜକୁ ଡର ନିଜର ଛାଇ, ସମ୍ପର୍କ ମଝିରେ ଦିଏ ଡର ପକେଇ। ଭୁଲ ହୁଏ ବୁଝାମଣା, ଜୀବନ ତ ବାଟ, ସ୍ନେହ ଶରଧା ପଡ଼େ ପକାଇ ଝରେ ଆଖି ଲୁହ।
ବୋଉଲୋ, ତୁ ଶୋଇଗଲୁ।
ଏ ପ୍ରେମା, ତୁ ଚୁପ।
ଆପଣମାନେ ଭାରତୀ ଦେବୀଙ୍କ ରିଲେଟିଭ ମାନଙ୍କୁ ଡାକି ଦିଅନ୍ତୁ। ବଞ୍ଚିବାର ଆଶା 1%।
ଏ ଡକ୍ଟର, ତମେ କି ଡକ୍ଟର ହେଇଛ? କି ଡକ୍ଟର ହେଇଛ ତମେ? ମୋ ବୋଉ ବଞ୍ଚିଛି, ତାପରେ ଗୋଟେ ଧଳା କପଡା ଘୋଡେଇ ଦେଇ କଣ କହୁଛ ନା ମରିଯାଇଛି? ଏ ଡକ୍ଟର, ମୋ ବୋଉ ଉଠିବ, ମୋ ସହିତ କଥା ହବ। ଏ ବୋଉ ଉଠିଲ।
ଏ ପ୍ରେମା, ଏ ଆରେ ତୁ କଣ ପାଗଳ ହେଇଗଲୁ? ଆରେ ତୋ ବୋଉଟା ଚେତା ହରେଇ ପଡିଛି।
ନାଇଁ ବାପା, ସେ ଉଠିବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ ଲୋ, ମୁଁ ଆଉ ମଦ ପିଉନି ଲୋ, ମୁଁ ଆଉ ଲୋକଙ୍କଠୁ ଲାଞ୍ଚ ଖାଉନି। ତୁ ମତେ ସାବାସୀ ଦବୁନି ଲୋ ବୋଉ ଲୋ? ତୋ ପ୍ରେମା ଡାକୁଛି ଲୋ ବୋଉ ଲୋ, ଉଠି ଯା ତୁ।
ଆରେ ତୋ ବୋଉକୁ ଆଉ ତୋ କଥା ଶୁଭୁନି, ସେ ପଥର ହେଇଯାଇଛି। ଆରେ ସାରା ଜୀବନ ମୋ ବାପ ପୁଅଙ୍କ ଯୁକ୍ତିକୁ ସେ ସମାଧାନ କରିଦେଇଛି। ଆରେ ଆମେ ବାପ ପୁଅ ମିଶି ଯାଇଛୁ, ଏ ତୋ ବୋଉ ଭାରତୀ ଆମଠୁ ଅଲଗା।
ଆପଣମାନେ ଏମିତି କାନ୍ଦିଲେ କଣ ସବୁ ଠିକ ହେଇଯିବ? ବରଂ ଭଗବାନଙ୍କୁ ଡାକନ୍ତୁ। ସେଇ ଅଦୃଶ୍ୟ ଶକ୍ତି ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇପାରିବ। କାରଣ ଯୋଉଠି ଡାକ୍ତରୀ ବିଦ୍ୟା ଫେଲ ମାରେ, ସେଇଠି ଭଗବାନଙ୍କ ଆଶୀର୍ବାଦ ଚମତ୍କାରିତା ଭାବେ କାମ କରେ।
ତମେ ଭୁଲ କହିଲ ଡକ୍ଟର। ମୋ ବୋଉ ମୋ ପାଇଁ ଅଦୃଶ୍ୟ ଶକ୍ତି, ମୋ ବୋଉ ମୋ ପାଇଁ ଚାରି ଧାମ। ସେ ଉଠିବ, ମା ପୁଅର ସମ୍ପର୍କ କଣ ସେ ଏଇଠି ସମସ୍ତଙ୍କ ଆଗରେ ପ୍ରମାଣ ଦବ। ଏ ବୋଉ ଲୋ, ଉଠିଯା, ତା ନହେଲେ ଯଶୋଦା ମାଟା ମିଛ ହେଇଯିବ ଲୋ, ଦେବକୀ ମା ମିଛ ହେଇଯିବ। କୌଣସି ମା କାନରେ ଆଉ ତା ପୁଅ ଡାକ ପଡିବନି ଲୋ ମା ଲୋ, ଉଠି ଯା ତୁ।
ଆରେ ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା। ଆରେ ତୋତେ କେହି ପଦେ ଗାଳି ଦେଲେ ସେ ସହିପାରେ ନା, ତୁ ଏମିତି ଭୋ ଭୋ ହେଇ କାନ୍ଦୁଛୁ, ତାକୁ କେତେ ବାଧ୍ୟ।
ଚୁପ୍ ହେଇଯା ରେ।
ଦେଖନ୍ତୁ, ଆମ ପାଖରେ ସମୟ ବହୁତ କମ। ମତେ ତାକୁ ଅବଜରଭେସନ ରୁମକୁ ନେଇ ଅବଜର୍ଭ କରିବାକୁ ପଡ଼ିବ, କାହିଁକି ଆମେ ଅନସକ୍ସେସ୍ ହେଲୁ। ପେସେଣ୍ଟକୁ ଅବଜରଭେସନ ରୁମକୁ ନେଇ ଆସ।
ସଂଜ ଆସେ ନଇଁ ନଇଁ ଲୋ, ସଂଜ ଆସେ ନଇଁ ନଇଁ, ସଂଜ ଆସେ ନଇଁ ନଇଁ ଲୋ, ସଂଜ ଆସେ ନଇଁ ନଇଁ।
ବାପା!
ଏ ପ୍ରେମା, ଏଇ, ଆରେ ଠିଆ ହେଲୁ କାହିଁକି? ଆରେ ଯା, ନୂଆ ଲୁଗା ଆଣେ। ଏ ପ୍ରେମା, ତୋ ବୋଉ ପାଇଁ ନାଲି ରଙ୍ଗର ଲୁଗା ଆଣିବୁ। ଆରେ, ତୋ ବୋଉଟା ଅୟସ ଲକ୍ଷଣୀ ହେଇ ମଶାଣି। ଆରେ, ମୋର ତ ହାତ ଗୋଡ଼ ଚଳୁନି। ଆରେ, ବର୍ଷା ଦିନଟା, ବାଡ଼ି ପଟରେ ଶୁଖିଲା ଗଛ ଅଛି, ତୋ ବୋଉ ପାଇଁ କିଛି ଶୁଖିଲା କାଠର ବ୍ୟବସ୍ଥା।
ଏ କାଳିଆ ଠାକୁର, ଆରେ କାହିଁକି ମୋ ବୋଉକୁ ମାରିଦେଲୁ ରେ? ଓ, ତୋ ପାଖକୁ ମୁଁ ଯାଇନି, ତତେ ପ୍ରଣାମ କରିନି, ଏଇଥିପାଇଁ ମୋ ବୋଉକୁ ମାରିଦେଲୁ ନା ରେ କାଳିଆ? ଏ କାଳିଆ, ଆଜି ତୋରି 22 ପାହାଚ ଉପରେ ଠିଆ ହେଇ ମୋର ସବୁ ଅହଙ୍କାରକୁ ମୁଁ ଚୂନା କରିଦେଲି ରେ। ତୁ ମତେ ମାରିଦେ କାଳିଆ, ମୋ ବୋଉକୁ ବଞ୍ଚେଇ ଦେ।
ପ୍ରେମା!
ଏ କାଳିଆ, ଯଦି ତୁ ମୋ ବୋଉକୁ ନ ବଞ୍ଚାଉ, ଆଜି ତୋରି 22 ପାହାଚ ଉପରେ ମୁଁ ଜୀବନ ଦେବି ଆଉ ତୋ କିରତିରେ କଳଙ୍କ ଲାଗିବ ରେ କାଳିଆ, ତୋ କିରତିରେ କଳଙ୍କ ଲାଗିବ।
ସକାଳୁ ସକାଳୁ ବାଟ ଅନ୍ଧାର ଦିଶେ, ଦେଖିବା ଆଗରୁ ସ୍ୱପ୍ନ ମାଟିରେ ମିଶେ। ମନ ସାଜେ ମନ ନାହିଁ ଜହ୍ନ ଏଠି ଜାଳେ, ମରିବା ମରିବାକୁ ହୁଏ, ଆଖି କାନ୍ଦେ କଇଁ କଇଁ। ସଂଜ ଆସେ ନଇଁ ନଇଁ ଲୋ, ସଂଜ ଆସେ ନଇଁ ନଇଁ, ସଂଜ ଆସେ ନଇଁ ନଇଁ ଲୋ, ସଂଜ ଆସେ ନଇଁ ନଇଁ।
ସାର୍, ଫୋନ ଆସିଛି, ମାଙ୍କର ସେନ୍ସ ଫେରି ଆସିଛି।
ସେନ୍ସ ଫେରି ଆସିଛି? ହ୍ୟାଲୋ, ହଁ ଡକ୍ଟର, ଦିଅନ୍ତୁ। ବୋଉଲୋ! ଲୋ ବୋଉ, ତୁ ମତେ ମରିବାକୁ ଦେଲୁନି, ମଶାଣିରୁ ଉଠେଇ ଆଣିଲୁ ଲୋ। ତୁ ମତେ ମଶାଣିରୁ ଉଠେଇ ଆଣିଲୁ।
ପ୍ରେମା, ଆରେ ମୋ ପୁଅ, ମୋ ପାଖକୁ ଆସିଲୁ, ଆସେ। ହେ ପ୍ରେମା, ଆଉ କାହିଁକି କାନ୍ଦୁଛି?
ବୋଉଲୋ।
ମୁଁ ପୁରା ଭଲ ହେଇଗଲିଣି। ହେ ପ୍ରେମା, ଆରେ ମୋ ହସ ଦେଖି ତୁ ହସ। ଆମେ ହସିବା ଦରକାର। ଆମେ ହସିଲେ ସିଏ ଆମକୁ ଡରିବ, ଡରିଲେ ଆମଠୁ ଦୂରେଇ ଯିବ।
ବୋଉଲୋ।
ନହେଲେ ଆଖିଟା ପୁରା ମୋ ଉପରେ ରାଗିଲାଣି। ମୁଁ ଯେତେବେଳେ କାନ୍ଦୁଛି, ମୋ ଆଖି ମତେ କହୁଛି, ତୁ କାନ୍ଦିଲେ ତୋ ପ୍ରେମା କାନ୍ଦିବ।
ଭାରତୀ, ତମ ପୁଅର ବିଶ୍ୱାସ, ଭଲ ପାଇବା ତମକୁ ଆଜି ନୂଆ ଜୀବନ ଦେଇଛି। ଏମିତି ମା ପୁଅର ଅନାଥ ପ୍ରେମ କାହାଣୀ ପୁରାଣରେ ବି ନାହିଁ। ଆରେ, ତମ ପୁଅ ଶ୍ରବଣ କୁମାର ଛବି ଦି ପାଦ ଆଗରେ। ଆରେ, ଶ୍ରବଣ କୁମାର ତମ ବାପା ମାକୁ କାନ୍ଧରେ ବସି ବୁଲୁଥିଲା, ହେଲେ ତମ ପୁଅ ତମ ମରଣ ସୁନିଶ୍ଚିତ ଜାଣିବି ସିଧା ମଶାଣିକି ଚାଲି ଆଇ ମରିବାକୁ ପ୍ରସ୍ତୁତ ହେଇଗଲା। ଭାରତୀ, ଆରେ ତମ ପୁଅ କୋଟି କରେ ଗୋଟିଏ।
ଆଜି ଯାଏ ତମ ରାଗ ଦେଖିଥିଲି, ଅଭିମାନ ଦେଖିଥିଲି, ଶାସନ ଦେଖିଥିଲି, ଭଲ ପାଇବା ଦେଖିଥିଲି, ହସ ଦେଖିଥିଲି, ଖୁସି ଦେଖିଥିଲି, ହେଲେ କାନ୍ଦ କେବେ ଦେଖିନଥିଲି। ଯାହା ଆଜି ତମ ଆଖିରେ ଲୁହ ଦେଖିଲି।
ଏଇଟା ଖୁସିର ନୁହଁ, ଆନନ୍ଦର ନୁହଁ। ଏତେ ଦିନ ପରେ ଆମେ ବାପା ମା ପୁଅ ଭିତରେ ଗୋଟେ ସୁନ୍ଦର ବୁଝାମଣା ହେଇଗଲା। ଏଇଟା କଣ ଖୁସିର ଖବର?
ଭଲ ପାଇବାର ଇଟା, ବାଲି, ସିମେଣ୍ଟକୁ ଏକାଠି କରି ମୁଁ ଯୋଉ ପ୍ରେମର ମନ୍ଦିର ତିଆରି କରିଥିଲି, ଆଜି ତାର ମୁଣ୍ଡି ପଡ଼ିଲା। ଶୋଷ ନଥିଲେ ଯେମିତି ପାଣିର ମୂଲ୍ୟ ବୁଝି ହୁଏନି, ଦୁଃଖ ନଥିଲେ ସୁଖର ମାନେ କଣ ଜାଣି ହୁଏନି। ଆଜି ମୋ ହସ ଖୁସିର ସଂସାର ପୁରି ଉଠିଲା।
ରହ, ରହ, ରହ। ବାପା, ଶଙ୍କର ଗାଡି ଧରି ପୁରା ବାହାରେ ଠିଆ ହେଇଛି। ତମେ ବୋଉକୁ ନେଇକି ଯାଅ, ମୁଁ ଡାକ୍ତର ବାବୁଙ୍କଠୁ ବୁଝିଯାଏ ମୋ ବୋଉ କଣ କଣ ଖାଇଲେ ଶୀଘ୍ର ସୁସ୍ଥ ହବ। ମତେ ରାନ୍ଧି ଖାଇବାକୁ ଦବ, ମୁଁ ଡ୍ୟୁଟିକି ଯିବି।
ପ୍ରେମ।
ଆରେ, ଏଇଆକୁ କହନ୍ତି ଜୀବନ। ଜୀବନର ଅର୍ଥକୁ ଯିଏ ବୁଝିଛି, ତା ପାଇଁ ଜୀବନଟା ସହଜ ହେଇଯାଇଛି। ଆଉ ଜୀବନକୁ ଯିଏ ବୁଝି ନ ପାରିଛି, ତା ପାଇଁ ଜୀବନଟା ହା ହୁତାଶରେ କଟିଛି।